ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମିଥୁନ ଲଗ୍ନ ବ୍ୟକ୍ତିବିଶେଷଙ୍କର ତାଙ୍କର ଲଭ୍ ଲାଇଫ୍ କିଭଳି ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 13 ତାରିଖ ମାର୍ଚ୍ଚ ମାସ 2026 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ନବମୀ, କିନ୍ତୁ ସକାଳ 9:29 ପର୍ଯ୍ୟନ୍ତ, ଏହାପରେ ଆସିବ ଦଶମୀ ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ରାତ୍ର 3:02 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। ଦିନ 10:27ରୁ 11:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟାରୁ 6:47 ଏକ ଶୁଭ ସମୟ ରହିଛି। ସକାଳ 7:35ରୁ 9:57 ଆଉ ଏକ ଶୁଭ ସମୟ ରହିଛି। 12:20ରୁ 2:42 ଆଉ ଏକ ଶୁଭ ସମୟ ରହିଛି। ଦିନ 4:17ରୁ 5:52 ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:29ରୁ 9:06 ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଆଜି ସକାଳ 6ଟାରେ ସୂର୍ଯ୍ୟ ଉଦୟ ହେବେ ଏବଂ 5ଟା 52 ମିନିଟରେ ସୂର୍ଯ୍ୟାସ୍ତ ହେବେ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ଚମକିବ, କର୍ମକ୍ଷେତ୍ର ବି ଚମକିବ, ମନର ଖୁସି ବି ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ବହୁତ ସାରା ଟେନସନକୁ ଆପଣ ପଛରେ ପକାଇଦେବେ। କିଛି ଟେନସନ୍ ନାହିଁ ଆଜି ଆପଣଙ୍କ ଲାଇଫରେ। ସବୁ ଜିନିଷ ପୂର୍ଣ୍ଣତା ରୂପରେ ଆସିବ ଆପଣଙ୍କ ପାଖକୁ, ସବୁ ଜିନିଷର ଖୁସି। ବାଇଚାନ୍ସ ବି ଯଦି ଆପଣ କୌଣସି ନେଗେଟିଭ୍ ଜିନିଷ ଆସିଲା, ଆପଣ ତାକୁ ଲେଟ୍ ଗୋ କରିନେବେ, ଆପଣଙ୍କୁ ଫରକ ପକାଇଦେବନି ସେ ଜିନିଷ କିଛି। ଓ ଏଇଟା ଏମିତି ଏମିତି କହିକି ଆପଣ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ ଆଜି। ଯେତେ ଆଜି ଆପଣ ଖୁସି ରହିବେ, ନିଜକୁ ଖୁସିରେ ରଖିବେ, ଯେତେ ଆନନ୍ଦ ଭିତରେ ରହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ସମସ୍ୟାର ଅନେକ ଅନେକ ସମାଧାନ ଆପଣଙ୍କ ଲାଇଫରେ ଆଜି ହେବ। କିଛି ଜିନିଷର ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ବହୁ ଜିନିଷ ଆପଣଙ୍କର ବଦଳିବ, କିଛି ଜିନିଷ ନୂତନ ଭାବରେ ଆସିବ। କୌଣସି କାର୍ଯ୍ୟକୁ ନିୟନ୍ତ୍ରଣ ଭିତରେ ଆପଣ ରଖିକି କରିପାରିବେ। ଖୁସି ତ 100% ଆସିବ। ମନରେ ଯେଉଁ ଜିନିଷକୁ ସବୁ ଭାବିକି ରଖିଥିଲେ କି ମୁଁ ଏଇ କାର୍ଯ୍ୟଟା କରିବି, ଏ କାର୍ଯ୍ୟଟା ମୁଁ ଛାଡ଼ିଦେବି, ଯାହା ଯାହା ଭାବିଥିଲେ ତା ଉପରେ ଆପଣ କାର୍ଯ୍ୟ କରିବାକୁ ମଧ୍ୟ ଆରମ୍ଭ କରିବେ। ପ୍ରସିଦ୍ଧି ଆସିବ, ସମ୍ମାନ ବଢ଼ିବ, ସଫଳତା ବଢ଼ିବ। ବହୁତ କିଛି ଜିନିଷକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ପୂଜା ପାଠ କରିବା, ଭଗବାନଙ୍କର ଦର୍ଶନ, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅସ୍ଥିରତା ବୃଦ୍ଧି ହେବ, ବଢ଼ିବ ମନ ଭିତରେ ବହୁତ ଅସ୍ଥିରତା, ବିଚଳିତ ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଗରମ ଲାଗିପାରେ ଅଧିକ, ଅଗ୍ନି ପ୍ରତି ବିପଦ ରହିଛି, ମନରେ କଷ୍ଟ ବହୁତ ଆସିବ, ବିରୋଧାଭାସ ସୃଷ୍ଟି ହେବ, ଫୋନରେ ଝଗଡ଼ା ହେବ, ଫୋନ୍ ଖରାପ ହେଇପାରେ, ଅଗ୍ନି ପ୍ରତି ତ ବିପଦ ରହିଛି। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ମନ ବହୁ ଚଳଚଞ୍ଚଳ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ଶରୀର ପୀଡ଼ା ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବହୁତ କେୟାରଫୁଲ୍ ରହିବେ। କେହି ଆପଣଙ୍କ ଉପରେ ମିଛ ଆରୋପ ଲଗାଇ ଦେଇପାରନ୍ତି, ସମ୍ପର୍କ ତୁଟି ଯାଇପାରେ, ଫୋନରେ ଝଗଡ଼ା ହେବ, ମନ କଷ୍ଟ ରହିବ, ମନ ବିଚଳିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବହୁତ ଆଗକୁ ବଢ଼ିବେ, ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ, ନୂତନ ଭାବରେ କିଛି ଖୁସି ଲାଇଫରେ ଆସିବ। ନୂତନ ପରିବେଶ, ନୂତନ ଖୁସି, ନୂତନ କାର୍ଯ୍ୟ, ନୂଆ ଭାବରେ କିଛି ଜିନିଷକୁ ଆରମ୍ଭ କରିବା, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ବ୍ୟବସାୟର ଅର୍ଥ ଅଧିକ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ।
କୌଣସି କାର୍ଯ୍ୟ ଆପଣଙ୍କୁ ଲାଗିବନି କି ଏଇଟା ଛୋଟ, ଏଇଟା ବଡ଼, ଏମିତି ସବୁ କିଛି ନାହିଁ। କାର୍ଯ୍ୟକୁ ସମ୍ମାନ ଦେବା, କାର୍ଯ୍ୟକୁ ସୁନ୍ଦର ଭାବରେ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ମନ ଭିତରେ ବହୁତ କିଛି ଜିନିଷ ବଦଳିବ ଆଜି। ବିବାହଘର ଫାଇନାଲ ହୋଇଯାଇପାରେ। କୌଣସି ବାହାରକୁ ଯିବା ପାଇଁ ବା ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସରେ ଆପଣଙ୍କୁ କେହି ହେଲ୍ପ କରିବାର ଥିଲା ବା କୌଣସି ଜାଗାରେ ଆପଣ ଆଲୋଚନା କରିବେ, କୌଣସି ଜାଗାରେ ଯାଇ କଥା ହେବେ, ସେ କାର୍ଯ୍ୟ ଆପଣଙ୍କର ଅତି ଭଲ ଭାବରେ ହୋଇପାରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ହାଲକା ରହିବ। କୌଣସି କାର୍ଯ୍ୟ ଆପଣଙ୍କ ଦ୍ୱାରା ଭୁଲ ହେବ ଓ ଆପଣଙ୍କ ଦ୍ୱାରା ହିଁ କଷ୍ଟଟା ଆଣିବ। କେମିତି ଭାବରେ ଆପଣ ନିଜେ ରାଗିବେ, ନିଜକୁ କଷ୍ଟ ଦେବେ, ସେମିତି କରିବା କଥା ନୁହେଁ। ରାଗିବେନି, ନିଜ ଉପରେ ଜିଦ୍ଦି ରଖିବେନି, ନିଜକୁ କଷ୍ଟ ଦେବେ ନାହିଁ। ଆଜି କେହି ଆପଣଙ୍କର ଶତ୍ରୁ ନାହାନ୍ତି, ନିଜେ ହିଁ ନିଜର ଶତ୍ରୁ। ଆଜି ନିଜକୁ ଭଲ ପାଇବେ, କୌଣସି ଜିନିଷରେ ଅଭିମାନ ଆଜି ଜମା କରିବେନି। କେହି ଆଜି ନା ଆପଣଙ୍କର ରାଗ, ଆପଣଙ୍କର ଅଭିମାନକୁ କେହି ବୁଝିବେନି ଆଜି। ତେଣୁ ତା ଅପେକ୍ଷା କ'ଣ ଦରକାର ରାଗ କରିବା, ଅଭିମାନ କରିବା? ନିଜକୁ ମସ୍ତ ବିନ୍ଦାସ ରଖିବାର ଅଛି ନା। ରାଗିବେନି, ଘରୁ ରାଗି କୁଆଡ଼େ ଯିବେନି, ଖାଦ୍ୟ କମ୍ କରିବେନି, ରାଗ ରୁଷା ନାହିଁ, ନିଜକୁ ଭଲ ପାଇବେ। ଇମୋସନ୍ ଆଜିଟା ଏତେଟା ରହିବନି ଆପଣଙ୍କର, କିନ୍ତୁ ଅଗ୍ନି ପ୍ରତି ମଧ୍ୟ ବିପଦ ରହିଛି। କିଛି ବି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ ଆଜି, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଅଗ୍ନି ପ୍ରତି ରୋଷେଇ କରିବା ସମୟରେ, ଦୀପ ଲଗାଇବା ସମୟରେ ବହୁତ ସାବଧାନ ରହିବେ। ହେଲ୍ଥ ପ୍ରୋବ୍ଲେମ୍ କିଛି ହେଇପାରେ, ହସ୍ପିଟାଲ ଯାଇପାରନ୍ତି, ରିଲେସନରେ ବ୍ରେକଅପ୍ ଆସିପାରେ, ମନୋମାଳିନ୍ୟ ହୋଇପାରେ, ଏସବୁ ହୋଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ବ୍ୟବସାୟ ହାଲକା ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ଲାଗିବ, ମୋତେ ବହୁତ ପରିଶ୍ରମ ହେଉଛି, ଲେଜି ଫିଲ୍ ହେବ, ମାନେ ଲେଜି ଲେଜି ଲାଗିବ ଆଉ ଆପଣଙ୍କୁ ଫିଲ୍ ହେବ କି ବହୁତ ସାରା କାମ ସେମିତି। କିନ୍ତୁ ଆଜି ଦିନ ସେଇଆ ନୁହେଁ, ଏଇଟା ଆପଣଙ୍କୁ ଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ବହୁତ କିଛି ଆପଣଙ୍କ ପାଇଁ। ମନ ଭିତରେ ବହୁ ଜିନିଷକୁ ଆପଣ ଯେଉଁଟା ଯେଉଁଟା ମନ ଭିତରେ ଆପଣଙ୍କର ଯାହା ବି ଥିଲା, ସେ ଜିନିଷକୁ ପୂରଣ କରିବା ପାଇଁ, ସେ ଜିନିଷକୁ ଆଗେଇ ନେବା ପାଇଁ ଆପଣ ସତ ଚେଷ୍ଟା କରିବେ ଏବଂ ସଫଳତା ପାଇବେ। 100%କୁ ଭାବିବେନି, କାର୍ଯ୍ୟ କରିବେ। ଈଶ୍ୱର ତ ଫଳ ଦିଅନ୍ତି ନା, ତ ଆପଣଙ୍କର କାର୍ଯ୍ୟ ନିହାତି ଭାବରେ ସୁନ୍ଦର ଭାବରେ ଆପଣଙ୍କର ହେବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଆଗକୁ ବଢ଼ିବା ପାଇଁ ଆଜି ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟକୁ ଆପଣ ବହୁତ ପ୍ଲାନିଂର ସହିତ ବହୁତ ସୁନ୍ଦର ଭାବରେ ଆପଣ କରିବେ। କିଛି ଜିନିଷ ଆଗକୁ ଦେଖି, ଆଗକୁ ଚାହିଁ ମଧ୍ୟ କିଛି କାର୍ଯ୍ୟ କରିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, କିଛି ନୂଆ ପରିବର୍ତ୍ତନକୁ ମଧ୍ୟ ଆପଣ ସାମ୍ନା କରିବେ। ରେଜଲ୍ଟ ଭଲ ଆସିବ, ମିଟିଂ ବହୁତ ଭଲ ଭାବରେ ହେବ, ସଫଳତା ଅନେକ କିଛି ମିଳିବ ଆପଣଙ୍କୁ। ପ୍ୟାରେଣ୍ଟସ୍ ଆପଣଙ୍କୁ ନେଇ ବହୁତ ଗର୍ବ ଅନୁଭବ କରିବେ। ଫ୍ୟାମିଲି ସହିତ ଆପଣଙ୍କର ସାଙ୍ଗ, ବନ୍ଧୁ, ଘର ବାହାର, ସମାଜ, ସବୁ ଜାଗାରେ ପ୍ରଶଂସା, ସବୁ ଜାଗାରେ ଭଲ ପାଇବା ଆଜି ଆପଣଙ୍କୁ ରହିଛି। ଲାଇଫରେ ଭାବନ୍ତୁ, କେବେ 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 ଆପଣ ବହୁତ କିଛି ପେ କରିଥିଲେ, ତାର ଇଣ୍ଟରେଷ୍ଟ ଆଜି ଆପଣଙ୍କୁ ମିଳୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମନ ଭିତରେ ଆପଣଙ୍କର ଖୁସି ବହୁତ ଅଧିକ ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କୁ ରେଜଲ୍ଟ ତ ବହୁତ ଭଲ ମିଳିବ। ଏହା ସହିତ ଲାଇଫରେ ଖୁସି ମଧ୍ୟ ବହୁତ ଆପଣଙ୍କର ଆସିବ। ସମ୍ମାନ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଅନେକ ବାଧା କଷ୍ଟରୁ ଫ୍ରି ହୋଇଯିବା, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନରେ ଶାନ୍ତି, ମନରେ ଖୁସି, କାର୍ଯ୍ୟକ୍ଷେତ୍ରରେ ସଫଳତା, ସ୍ଥାନ ପରିବର୍ତ୍ତନ, କ୍ୱାର୍ଟର ମିଳିପାରେ ଆପଣଙ୍କୁ, ଘର ବନିପାରେ, ଘର ଭିତରେ ଥିବା ବାଧା ଦୂର ହୋଇପାରେ, ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ, ଏସବୁ ରହିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍, ଆପଣଙ୍କୁ ବହୁତ ସଫଳତା ମିଳିବ। ସକ୍ସେସ୍ ବହୁତ ଭଲ ରହିଛି। ପ୍ରମୋସନ୍, ପଦ, ସମ୍ମାନ, ପ୍ରତିଷ୍ଠା ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଅଫିସର, ବିଶେଷ ଭାବରେ ଆପଣଙ୍କର ଅଫିସର କାର୍ଯ୍ୟକୁ ଆଜି ଆପଣ ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ସୁନ୍ଦର ରୂପରେ ହ୍ୟାଣ୍ଡେଲ୍ କରି ତାକୁ ଠିକ୍ଠାକ୍ ଭାବରେ, ଯେମିତି ଭାବରେ ଯେଉଁ କାର୍ଯ୍ୟ ଯେଉଁଠି ଯାହା ହେବା କଥା, ଯିଏ ଯେଉଁଠି ରହିବା କଥା, ସବୁ ଜିନିଷକୁ ସଜାଡ଼ି ଦେବେ ଏବଂ ସାଇତି ରଖିଦେବେ, କାର୍ଯ୍ୟ ଠିକ୍ ଭାବରେ କରିଦେବେ। କିନ୍ତୁ ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ଆପଣଙ୍କର ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ଖୁସି ଲାଇଫ୍ରେ ବହୁତ ଆସିବ, ସଫଳତା ବହୁତ କିଛି ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବାହାରୁ ବିଦେଶରୁ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ, ବିଦେଶରୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, କିଛି ନୂଆ ପରିବେଶ ସୃଷ୍ଟି ହୋଇପାରେ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। କିଛି ନୂତନ ଭାବରେ କୌଣସି ବାଧା ଆସିଥିଲା, ସେଟା ଡ୍ୟାମେଜ୍ ହେଇଯିବ, ସେ ବାଧା ରହିବନି ଆପଣଙ୍କର। କ୍ଲିଅର। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଖୁସି ମଧ୍ୟ ତାଙ୍କ କର୍ମକୁ ନେଇ ନିଶ୍ଚୟ ଭାବରେ ତାଙ୍କୁ ସଫଳତା ଏବଂ ଖୁସି ମଧ୍ୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯୁକ୍ତିତର୍କ ନ କରିବାଟା ଭଲ ରହିବ, ନୀରବ ରହିବାଟା ବହୁତ ଭଲ ରହିବ। ଆଭଏଡ଼ କରିବେ। ଯୁକ୍ତିତର୍କଟା କ'ଣ ଭଲ କି? ଆଭଏଡ଼ଟା ହାଇ ଲେବୁଲର ଜିନିଷ ଯୁକ୍ତିତର୍କ ଠାରୁ। କଥା ହେବେନି, ସେମିତି ମେଣ୍ଟେନ୍ କରି ରହିବେ। ଆଜି ନିଜକୁ ରଖିବେ ସେମିତି। ପାଞ୍ଚଟା କଥା କହିଲେ ଭ୍ୟାଲ୍ୟୁ ରହେନି, ଚୁପ୍ ରହିବାର ମଜା ଅଲଗା। ଆଜି ସେମିତି କିଛି କହିବେନି। ଯିଏ ଯାହା କହୁଛନ୍ତି କୁହନ୍ତୁ, କ'ଣ ହେଲା ସେଠୁ, କ'ଣ ହେଇଯିବ? କିଛି ନାହିଁ। ଆପଣ କହିଲେ ଆପଣଙ୍କର ମାନସିକ କଷ୍ଟ ଆପଣଙ୍କୁ ମିଳିବ, ଆପଣ କିଛି ସମୟ ପାଇଁ ଡିଷ୍ଟର୍ବ ରହିବେ। ନିଜକୁ ଭଲ ପାଆନ୍ତୁ, ଡିଷ୍ଟର୍ବ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଯୁକ୍ତିତର୍କ ଠାରୁ ଆଭଏଡ଼ କରିବେ। ବାଣୀ କିନ୍ତୁ ପ୍ରଭାବିତ ରହିବ। କିଛି ଶୁଣିବେନି, କହିବେନି କିଛି। ଯେଉଁଠି ଜାଗାରେ ଯୁକ୍ତିତର୍କ ଦେଖିଲେ ସେ ଜାଗାରେ ସାଇଡ଼୍ ହେଇଯିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ଆସିବ, ମନ କିନ୍ତୁ ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ରିଭେଞ୍ଜ ମନୋବୃତ୍ତି ଆସିବ, କିନ୍ତୁ କଣ୍ଟ୍ରୋଲ। ପେପର ୱାର୍କର ପ୍ରୋବ୍ଲେମ୍ ଦେଖାଦେବ, ଭିସା ପାସପୋର୍ଟର କିଛି ସମସ୍ୟା ଆସିବ। କୌଣସି ଜିନିଷ ଏମିତି ଭାବରେ କଥା ଆସିବ ଯେଉଁଥିରେ କି ଆପଣଙ୍କର ମନ ଦୁଃଖ ହୋଇପାରେ। ସ୍କିନ୍ର ପ୍ରୋବ୍ଲେମ୍, ଆଖି, ନାକ, କାନ, ପାଟି ଏସବୁ ଯେଉଁ ରହିଲା, ଏଥିରେ କିଛି ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜକୁ ଏମିତି ଭାବରେ ଭାବିବେ, ନିଜକୁ ଏମିତି କରିବା ପାଇଁ ଯେଉଁଦ୍ୱାରା କି କିଛି ଗୋଟେ ବହୁତ ବଡ଼ ଚେଞ୍ଜକୁ ଆପଣ ଆଗାମୀ ଦିନରେ ଦେଖିବେ। ନିଜ ପାଇଁ ସେମିତି ଭାବରେ ନିଜକୁ ପ୍ରସ୍ତୁତ କରିବେ, ନିଜକୁ ତିଆରି କରିବେ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଏଭଳି ଏକ ଜିନିଷ କିଛି ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଠି ଆପଣ ସେଥିରୁ ଫ୍ରି ହେବାକୁ ଚାହୁଁଥିବେ, ନା ଫ୍ରି ହେଇପାରିବେ ନା ସେଠୁ ଇମୋସନ୍ କାଢ଼ିପାରିବେ। କିଛି ଜିନିଷ ଆପଣଙ୍କ ପାଖରେ ଏଭଳି ରହିବ ଯେଉଁଥିରେ କି ଆପଣ ଚାହୁଁଥିବେ ବାହାର କରିଦେବାକୁ, ସେଠୁ କାଢ଼ିଦେବାକୁ, କିନ୍ତୁ କାଢ଼ି ହେଉନଥିବ କି ଇମୋସନ୍କୁ ବି କାଢ଼ି ପାରିବେନି। ଏଇଭଳି ଭାବରେ ଜିନିଷଟା ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଜିନିଷକୁ ଆପଣ ଚାହିଁବେ ଆପଣ ସେ ଜାଗାରେ ନମ୍ବର 1 ହୁଅନ୍ତୁ, ଆପଣ ନିଜକୁ ସେ ଜାଗାରେ ପ୍ରେଜେଣ୍ଟ କରିବେ, ସେଇଭଳି ଜିନିଷ ବି କିଛି ମାନେ ତାର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜକୁ ଆପଣ ସେ ଜାଗାରେ ରଖିବେ, ନିଜକୁ ଆଗକୁ ବଢ଼ିବାକୁ ଦେଖିବେ, ନିଜ ଭିତରେ ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିବେ, କିଛି ନୂଆ ପରିବର୍ତ୍ତନକୁ ମଧ୍ୟ ଆପଣ ସାମ୍ନା କରିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ରହିଛି, ମନମାଳିନ୍ୟ ଦେଖାଦେବ ପତି ପତ୍ନୀ ଭିତରେ, ପବ୍ଲିକ ରିଲେସନ୍ ବିଗିଡ଼ି ଯାଇପାରେ, ବ୍ୟବସାୟରେ ଲସ୍ କିଛି ସାମ୍ନା କରିପାରନ୍ତି। ବାହାରରୁ କୌଣସି ଡିଲ୍ ହେବାର ଥିଲା, ବାହାରକୁ ଯିବାର ଥିଲା, ସେ ଜାଗାରୁ କିଛି ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ ପହଞ୍ଚିପାରେ ବା ଆପଣଙ୍କ ପାଖରେ ଆସିପାରେ। ନେଗେଟିଭ୍ ଆପଣଙ୍କ ପାଖରେ କିଛି ନେଗେଟିଭ୍ ନ୍ୟୁଜ୍ ପହଞ୍ଚିପାରେ। କୌଣସି ଜିନିଷକୁ ଆପଣ ପାଇବାକୁ ଯେତେ ଆଗ୍ରହ ହେବେ ସେ ଜିନିଷଟା ସେତେ ଆପଣଙ୍କଠୁ ଦୂରେଇ ଦୂରେଇ ଯିବ। ଚୋରିର ସମ୍ଭାବନା ରହିଛି। ଗାଡ଼ିରେ ଯିବା ସମୟରେ ଆପଣ ଦେଖି ଚାହିଁ ଯାତ୍ରା କରିବେ। ଲସ୍ର ସମ୍ଭାବନା ହୋଇପାରେ। ଖର୍ଚ୍ଚ ଅଧିକ ରହିଛି। ମନୋମାଳିନ୍ୟ କିଛି ଦେଖାଦେବ, ବିବାଦ କିଛି ଦେଖାଦେବ, ଅପ୍ରୀତିକର ପରିସ୍ଥିତି କିଛି ସାମ୍ନାକୁ ଆସିପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କ ମନ୍ଦିରରେ ଗୋଟେ ଛୁରୀ ମନ୍ଦିରରେ ଦେଇଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ଆସିବ ଆପଣଙ୍କ ପାଖକୁ, ଖୁସି ବି ଆସିବ, ଉପହାର ବି ଆସିବ, ଭଲ ପାଇବା ବି ଆସିବ, ସବୁ ଜିନିଷ ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ଯେଉଁ ଯେଉଁ କାର୍ଯ୍ୟକୁ ଆପଣ ବହୁତ ହୃଦୟ ଦେଇକି କାର୍ଯ୍ୟ କରିଥିଲେ, ଯେଉଁ କର୍ମ ବି କରିଥିଲେ, ସେଥିରେ ଆପଣଙ୍କର 100% ଏଫର୍ଟସ୍ ଦେଇଥିଲେ, ସେ କାର୍ଯ୍ୟର ପୂର୍ଣ୍ଣ ସଫଳତା ଆପଣଙ୍କ ପାଖରେ ପହଞ୍ଚିବ। ମନରେ ବହୁତ ଖୁସି ଆସିବ, ମନ ଭିତରେ ବହୁତ କିଛି ଚେଞ୍ଜ ବି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ବହୁତ ଆସିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ରହିବ, ସପିଂ ଭଲ ରହିବ, ଯାତ୍ରା ଭଲ ରହିବ, ଖାଦ୍ୟ ପସନ୍ଦର ରହିବ, ଖୁସି ଖବର ଆସିବ, ପରିବାରର ଖୁସି ଆସିବ, ସମାଜରୁ ଖୁସି ଆସିବ। କିଛି ତ ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ, ବାଧା କଷ୍ଟ ଦୂର ହେବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ ଶୁଭ ଖବର କିଛି ଆପଣଙ୍କୁ ମିଳିବ ବା ଘର, ଗାଡ଼ି ଏସବୁ ନେଇପାରନ୍ତି। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ପ୍ରତିଷ୍ଠା, ସମ୍ମାନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାଚିଲା କଦଳୀ ଗୋମାତା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।